ତମ ନାଁ କୁହ ଭାଇ, ଏପଟୁ ପଳେଇ।
ମୋ ନାଁ ସାଇଶ୍ରୀ ପଟ୍ଟନାୟକ, ମୁଁ ଡମଣା ଛକ ପାଖରେ ରୁହେ। ଆଜି ମୁଁ ଦେଖିବାକୁ ଆସିଥିଲି ଅନନ୍ତା ମୁଭି। ଆଗେ ମୋ ସାର୍, ମୋର ଗୋଟେ ମ୍ୟାଥ୍ ଟିଚର ଅଛନ୍ତି, ସେ ସବୁ ଫିଲ୍ମ ଦେଖନ୍ତି, ସେଥିପାଇଁ ସେ ଆଗେ ମୋତେ କହିଦିଅନ୍ତି। ମୁଁ ତାଙ୍କୁ ପଚାରିଥିଲି ସେ ଅନନ୍ତା ବିଷୟରେ କ'ଣ, ସେ ମୋତେ କହିଲେ ଆମର ଯେଉଁ ଓଡ଼ିଶା କବିମଣି ହେଲେ ଫକୀରମୋହନ ସେନାପତି, ସେ ତାଙ୍କ ସୁନ୍ଦର ହାତ ଲେଖାରେ ଲେଖିଥିଲେ ଅନନ୍ତା। ଏହି ଅନନ୍ତାର ଏକ ଅପୂର୍ବ ସୁନ୍ଦରତା ଅଛି। ଏଥିରେ କ'ଣ ନା ଗୋଟେ ଛୋଟ ପିଲା ଯିଏ ଗୋଟେ ଗାଁରେ ଥିଲା, ତା ଲୋକ ସେ ସବୁ ଲୋକ ଗାଁ ଲୋକକୁ ହଇରାଣ କରିକି ରଖିଥିଲା। ହେଲେ ଗାଁ ଲୋକ ଏହା ବି ଭାବିଥିଲେ କି ତାକୁ ଗାଁରୁ ବାହାର କରିଦେବେ। ହେଲେ ଅନ୍ତରେ ସେଇ ପିଲା ଯେ କିଛି ବୁଝିନଥିଲା, ଗାଁ ପାଇଁ ନିଜ ଜୀବନ ଦେବାର ସମର୍ଥ ରଖି ତା ଗାଁକୁ ଭାସି ହେବାରୁ ବଞ୍ଚେଇ ଦେଲା ଓ ଗାଁ ଲୋକଙ୍କ ଜୀବନ ଜିତିଗଲା।
ମାନେ ସେ ଗୋଟେ ବୋକା ଥିଲା, ତାକୁ ଲୋକ କହୁଥିଲେ, ସେ କେମିତି ପରିବର୍ତ୍ତନ ହେଲା? ସେ ପରିବର୍ତ୍ତନ ତାର
ସେ ପରିବର୍ତ୍ତନ ତା ଗାଁର ଭଲ ପାଇବା ହିଁ ଯୋଗୁ ହେଇଥିଲା। କାରଣ ସେ ତା ଗାଁ ଭାବେ ତା ମା, ତା ମା ଯେମିତି ତା ପାଇଁ ଗାଁ ସେମିତି, ତା ମା ତା ଗାଁ, ସେ ସବୁ ତାକୁ ହିଁ ତା ଜୀବନ ସବୁଠୁ ଅଧିକା ଭଲ ପାଏ। ସେ ଆଉ କାହାକୁ କିଛି ବୁଝେନି, ହେଲେ ନିଜ ଗାଁ ପାଇଁ ସେ କେତେ ଦୂର ବି ଯାଇକି ଯାଇପାରେ।
ଆଚ୍ଛା, ତମେ ଆଗରୁ ଗପ ଶୁଣିଥିଲ?
ଗପ ଶୁଣି ନଥିଲି।
ଆଜି ଫିଲ୍ମ ଦେଖିଲ?
ହଁ।
ଆଜି ଫିଲ୍ମ ଦେଖିଲ, ଫିଲ୍ମ ପ୍ରାକ୍ଟିକାଲ ଦେଖିଲ, କଣ ଲାଗିଲା ତମକୁ ସେତେବେଳେ ସେଇ
ମତେ ଲାଗିଲା କି ମାନେ ଯେମିତି ମୁଁ ରିଅଲ ଲାଇଫରେ ସେ ଫିଲ୍ମ ଭିତରେ ପଶିଗଲି, ମତେ ଲାଗିଲା ମୁଁ ହିଁ ଅନନ୍ତା ଆଉ ମୁଁ ଜୀବନରେ ଏମିତି କରିପାରେ। ମୁଁ ଚାହୁଁଛି କି ଏମିତି ଆହୁରି ମୁଭିଜ ଆସୁ ଯୋଉଥିରେ ପିଲାମାନେ ଆହୁରି ଏଜୁକେସନ ଆଉ ଆହୁରି ପ୍ରପୋର୍ସନାଲ ମାନେ ହିଷ୍ଟ୍ରି ବିଷୟରେ ଜାଣୁ, ଓଡ଼ିଆର ହିଷ୍ଟ୍ରି ଆଉ କେତେ ମହତ୍ଵ ଅଛି ତାର।
ତମେ ଏଠୁ ଗଲା ପରେ ତମ ସାଙ୍ଗସାଥି
ତାଙ୍କୁ ମୁଁ 100% ପ୍ରେସକ୍ରାଇବ କରିବି, ଯୋଉ ଏ ମୁଭି ଅନନ୍ତା, ସେ 100% ଯାଇ ଦେଖନ୍ତୁ। କୋଉଠି ବି ହେଲେ ଯାଇକି ଥରେ ହେଲେ ମୁଭିଟା ଦେଖାନ୍ତୁ ଆଉ ତାଙ୍କ ସାଙ୍ଗମାନେ ଆଉ ବନ୍ଧୁମାନଙ୍କୁ ଦେଖାନ୍ତୁ।